ଆକ୍ଚୁଆଲି ଆମ
ଇଏ ଗୋଟେ ଛୋଟ ପନିକି, ଇଏ ଗୋଟେ ବଡ଼ ପନିକି।
ଗୋଟେ ଛୋଟ ପନିକି, ଗୋଟେ ବଡ଼।
Hi guys, welcome to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? କାହିଁକି ନା ମୁଁ ତ ଆଜି ବହୁତ ଦିନ ପରେ ବହୁତ ଖୁସି ଲାଗୁଛି, କାହିଁକିନା ଫାଇନାଲି ଯାହାର ୱେଟ୍ ଥିଲା ସେଇଟା ମାନେ ଖତମ ହେଇଯାଇଛି, ଅପେକ୍ଷାର ଅନ୍ତ ଘଟିଯାଇଛି। ଆଉ ବହୁତ ଦିନ ୱେଟ୍ କରି କରି ଯାଉ ଫାଇନାଲ୍ ଏକ୍ଜାମ୍ ସରିଗଲା। ଏବେ ସବୁବେଳେ ଭିଡ଼ିଓ ବନେଇବି, କାହିଁକିନା ଆକ୍ଚୁଆଲି ଏକ୍ଜାମ୍ ତ ସରିଲାଣି ବୁଧବାରଠୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଥିଲି, ପ୍ରିଭିୟସ୍ ବ୍ଲଗ୍ଟା ଯେଉଁ ଅପଲୋଡ଼ କରିଥିଲି ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ର, ସେତେବେଳେ ଆକ୍ଚୁଆଲି ତା ବୁଧବାରଠୁ ଏକ୍ଜାମ୍ ସରିଲାଣି। କାହିଁକି ମୁଁ ଭାବୁଥିଲି ତା ପରଠୁ ହିଁ ରେଗୁଲାର ଷ୍ଟାର୍ଟ କରିବି, କିନ୍ତୁ ଗୁରୁବାର ବର୍ଷା ହେଇଗଲା, ଶୁକ୍ରବାର ଲାଇନ୍ କଟିଗଲା, ତାପରେ ଆଉ ଶୁକ୍ରବାର ଲାଇନ୍ କଟିଗଲା, ଶନିବାର ଲାଇନ୍ ଏମିତି ଅପ୍ ଡାଉନ୍ ହେଲା, ଆଉ ଭିଡ଼ିଓ କରିନି। ଆଜି ହେଉଛି ରବିବାର, ତ ମୁଁ ଭାବିଲି ରବିବାରଠୁ ହିଁ ପୁରା ଷ୍ଟାର୍ଟ କରିବା ଭଲ ହେବ, ରବିବାରଠୁ ଷ୍ଟାର୍ଟ କଲେ। ଆଉ କ'ଣ କହିବି, ତ ବହୁତ ଖୁସି ଲାଗୁଛି ଆକ୍ଚୁଆଲି, ମାନେ ଏତେ ଦିନ ପରେ ଫାଇନାଲ୍ ଏକ୍ଜାମ୍ ସରିଗଲା। ଯେତିକି ଖୁସି ଲାଗୁଛି ସେତିକି ଟିକେ ଦୁଃଖ ଲାଗୁଛି, କାହିଁକିନା କଲେଜ ତ ଯାଇ ହେବନି, ସାଙ୍ଗମାନଙ୍କୁ ଟିକେ ମିସ୍ କରୁଛି। ତ ହଉ, ଚଳିବ। ଆଉ ଟିକେ ଏବେ ଟିକେ ଘରେ ରହିକି ଟିକେ ମସ୍ତି କରିବା। ଆଉ କାଲି ବି ଯିବାର ଅଛି ଗୋଟେ ଜାଗାକୁ, ମାନେ ମାମୁଁ ଘରକୁ ଯିବାର ଅଛି, ସେଇଟା ବି ଦେଖିବେ ଆପଣ ବ୍ଲଗ୍ରେ। ଆଜିଠୁ ତ ମୋର ବ୍ଲଗ୍ ଷ୍ଟାର୍ଟ ହେବ ସବୁଦିନ, କାହିଁକିନା ଆଉ କେଉଁଦିନ ଛାଡ଼ିବାନି, ଡେଲି ଏଥର ବ୍ଲଗ୍ ଷ୍ଟାର୍ଟ କରିବି ଭାବୁଛି। ଯଦି ନହେଲା ବି ମୁଁ ସପ୍ତାହକୁ ତ 3ଟା ହିଁ ଅପଲୋଡ଼ କରିବି। ତ ହଉ, ଚାଲନ୍ତୁ ଯିବା ତଳକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ତ ଏବେ ଆକ୍ଚୁଆଲି ଟାଇମ୍ ହେଇଗଲାଣି, 9ଟା ବାଜିଗଲାଣି, 9ଟା ବାଜିଗଲାଣି। ମୁଁ ଗାଧେଇ ପାଧେଇ ବି ସାରିଛି, ଆଉ ମୁଁ କହିଲି ଏଥର ଗାଧେଇ ପଡ଼ିବା, ଏକାଥରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏମିତି ଅଗାଧୁଆରେ କିଏ ବ୍ଲଗ୍ କରିବ, ଏକାଥରେ ଭାବିଲି। ତ ଗାଧେଇ ପାଧେଇ ସାରିଲିଣି, ଆଉ ତଳେ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ତଳେ ଆକ୍ଚୁଆଲି ଟିଭି ହେରିକା ଦେଖୁଛନ୍ତି ଜେଜେ, ତ ସେଥିପାଇଁ ଷ୍ଟାର୍ଟ କଲିନି, କାହିଁକିନା ଭିଡ଼ିଓ ମ୍ୟୁଜିକ୍ ହେରିକା ଶୁଣାହେଉଛି। ତ ପଳେଇ ଆସିଲି ଉପରକୁ। ଆଉ ଉପରେ ବଢ଼ିଆ ପାଗଟା ଦେଇଛି ଆକ୍ଚୁଆଲି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ମାନେ କାଲି ଆକ୍ଚୁଆଲି ଏଠି ବହୁତ ଜୋରେ ଖରା ହେଉଥିଲା, ଯେଉଁ ବର୍ଷା ହେଉଥିଲା, କାହିଁକି ନା ମେଘ କାଲି ମେଘ 2-3 ଦିନ ହେଲାଣି ଆକ୍ଚୁଆଲି ହେଉଛି ଆଡ଼େ, ତ ସେଥିପାଇଁ ଆଜି ବହୁତ ଜୋରେ ଖରା, ଯେତେ ଜୋରେ ମେଘ ହେଉଛି ସେତେ ଜୋରେ ଖରା ହେଉଛି। ତ ହଉ, ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କ'ଣ କରୁଛନ୍ତି, ଆଉ ଆଜି ପୁରା କ'ଣ କରୁଛୁ ଆଜି ଦେଖିବା। ଆଉ ତ ଚାଲ ଯିବା ତଳକୁ, ଚାଲନ୍ତୁ। ତ ଗାଇସ୍, ଆପଣମାନେ ଫାଇନାଲି ଯାହାକୁ ଖୋଜୁଥିଲେ ସେ ଆସିଗଲା, ସେ ପିଲାଟା।
ମତେ ଖୋଜିଥିଲେ? ମତେ ଖୋଜିଥିଲେ ଆପଣମାନେ? ମୁଁ ଆକ୍ଚୁଆଲି ମନ୍ଦିର ପଳେଇଥିଲି।
ସେ ଆକ୍ଚୁଆଲି ମନ୍ଦିର ଯାଇଥିଲା, କାହିଁକିନା ଭକ୍ତିଆ ପିଲାଟା ନା, ସବୁବେଳେ ମନ୍ଦିର ଯାଏ, ଯେତେବେଳେ ନାହିଁ ସବୁବେଳେ ଉଠିକି ଦୌଡ଼ିବ ମନ୍ଦିର।
ଆକ୍ଚୁଆଲି ଆମର ଏଇଠି ମନ୍ଦିରଟା ଅଛି, ସେଥିପାଇଁ ମୁଁ ଯାଏ ମନ୍ଦିରରେ ଫୁଲ ଦେଇକି ଆସେ ସବୁବେଳେ। ଆଉ
ମୁଁ ବୁଝିପାରୁନି, ସବୁବେଳେ ମନ୍ଦିର ଯିବା କ'ଣ ଦରକାର ନାଇଁ କୁହନ୍ତୁ, କ'ଣ ଦରକାର ମନ୍ଦିର ଯିବାଟା ନିହାତି ଇମ୍ପୋର୍ଟାଣ୍ଟ। ଠାକୁରଙ୍କୁ ଏଇଟା ଡାକିଲେ ଶୁଣିବେ। ହଉ, ଏବେ ସିଏ ଭିଡ଼ିଓ କରିବ, ମୁଁ ଏବେ ଯାଉଛି ଶାଗ କାଟିବି, ବହୁତ କାମ ଅଛି। ଧର।
ଆକ୍ଚୁଆଲି ଶାଗ କାଟିବା ସର୍ଟଟା ନେଇ ହେଲାନି ଭଲସେ, ମୁଁ ଆପଣମାନଙ୍କୁ ଆଉଥରେ ଭଲସେ ଦେଖେଇ ଦଉଛି। ସେ ଦେଖନ୍ତୁ।
ସର୍ଟ ନଉନୁ, ମୋ ହାତ ଆଡ଼େ କଟିଗଲାଣି। ଓ।
ଏଠି ଶାଗ କାଟି ମାନେ ଦିଟା ପନିକି ଅଛି।
ଆକ୍ଚୁଆଲି ଆମ
ଇଏ ଗୋଟେ ଛୋଟ ପନିକି, ଇଏ ଗୋଟେ ବଡ଼ ପନିକି।
ୟେସ୍, ଇଏ ଗୋଟେ ଛୋଟ ପନିକି, ଇଏ ଗୋଟେ ବଡ଼ ପନିକି।
ସିଏ ତୁ ଏକ୍ସପ୍ଲେନ୍ କର, ସେ ଏକ୍ସପ୍ଲେନ୍ କର।
ଛୋଟ ବୋଲିକି ଛୋଟ ପନିକି, ବଡ଼ ବୋଲିକି ବଡ଼।
ଆକ୍ଚୁଆଲି ସେ ଛୋଟ ବୋଲି ଛୋଟ ପନିକି, ସେ ବଡ଼ ବୋଲି ବଡ଼ ପନିକି।
ଆଉ ସେ କ'ଣ କାଟୁଛି ଟିକେ ଦେଖା।
ଏଇଟା କଣ କାଟୁଛୁ?
ଏଟା ସିଏ ତା ପାଟିରେ ଏଇଟା କ'ଣ କରୁଛୁ?
ଗୋଟ।
ଗୋଟ।
ତ ଫାଇନାଲି ଟାଇମ୍ ଆସି 10ଟା ହେଇଗଲାଣି, ଆଉ ମୁଁ ତ ଖାଇନଥିଲି ସକାଳେ କିଛି। ତ ଏବେ ମୁଁ ଖାଉଛି ଏଠି ପଖାଳ ଆଉ ଶାଗ ଭଜା ଆଉ ଭଜା ହେଇଛି। ତ ମୁଁ ଟିକେ ଟେଷ୍ଟ କରି କହିଦେଉଛି ଆପଣଙ୍କୁ କେମିତି ହେଇଛି। ଜବରଦସ୍ତ, ବଢ଼ିଆ ଲାଗୁଛି। ତ ଖାଇଦେବା, ତାପରେ କଥା ହେଉଛି। ତ ଫାଇନାଲି ଖାଇବା ପିଇବା ଏବେ ସବୁ ସରିଗଲା। ଆଉ ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସେଟା ହେଉଛି ଏଇଟା। ଆକ୍ଚୁଆଲି ମୁଁ ଆପଣଙ୍କୁ ଏଇଟା ଦେଖେଇ ନଥିଲି, କାହିଁକିନା ଏଇଟା ଦିଦି ଯେତେବେଳେ ଆଣିଥିଲା ସେତେବେଳେ ମୋର ଏକ୍ଜାମ୍ ଚାଲିଥିଲା, ଆଉ ମୁଁ ଆପଣଙ୍କୁ ସେଟା ସେତେବେଳେ ଦେଖେଇ ନଥିଲି, ଆଉ ଭାବିଲି ଏବେ ଟିକେ ଦେଖେଇଦେବା। ଆଉ ଦେଖନ୍ତୁ ଏଇଟା, ଦେଖନ୍ତୁ।
ଆଉ ଏଇଟା ଆକ୍ଚୁଆଲି ଆମେ ଆଣିଥିଲୁ ନାଇଁ, ଫ୍ଲିପକାର୍ଟରୁ। ସେ ଆକ୍ଚୁଆଲି ଅର୍ଡ଼ର କରିଥିଲେ। ଯେତେବେଳେ ମୋର ଏକ୍ଜାମ୍ ଚାଲିଲା, ସେତେବେଳେ ମୁଁ ଆଉ ଦେଖିନଥିଲି। ମୁଁ ଭାବିଥିଲି ଅନବକ୍ସିଂ କରିକି ଦେଖେଇବି ବୋଲି, କିନ୍ତୁ ଆଉ ଦେଖେଇ ନଥିଲି। ଆଉ ଆପଣ ଯଦି ଏଇଟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଆକୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଅର୍ଡ଼ର କରିପାରିବେ, କାହିଁକିନା ଏଇଟା ଭଲ ବି ପଡ଼ିଲା ଆକ୍ଚୁଆଲି। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି ଘରେ। ଦିଦି କ'ଣ କରୁଛି ସେଠି? ଆକ୍ଚୁଆଲି ପଢ଼ୁଥିଲା, ଏଠି ଖାତା ପତ୍ର ପଡ଼ିଛି, ସେ ଯାଇଛି। ତ ଏବେ ଖାଇବାକୁ ଆସିଗଲା। ଏବେ ଚାଲ ଖାଇଦେବା। ଆଜି ତ ରବିବାର, ତ ହେଇଛି ଅଣ୍ଡା ତରକାରୀ, ସୋୟାବିନ୍, ଭାତ। ତ ଚାଲ ଖାଇଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଆପଣମାନେ ତ ସେତେବେଳେ ଦେଖିଦେଇଥିଲେ, ମୁଁ ଖାଇବା ସରିଯାଇଥିଲା। ଖାଇକି ଏବେ ଶୋଇକି ଆଉ ଭିଡ଼ିଓ କରିନଥିଲି, କାହିଁକିନା ଆକ୍ଚୁଆଲି ଆମର ଯିବାର, ଏବେ ଯିବାର ଅଛି ଆକ୍ଚୁଆଲି ଗୋଟେ ଗାଁକୁ, କାହିଁକିନା ଆକ୍ଚୁଆଲି 4ଟା ବେଳେ ବଡ଼ବାପା ଆସିଥିଲେ, ମାନେ ଗାଁର ଜଣେ ବଡ଼ବାପା ହେବେ। ତାଙ୍କର ଆକ୍ଚୁଆଲି ନାତିଙ୍କ ତା ମାନେ ତାଙ୍କ ନାତିର ଆଜି ଆକ୍ଚୁଆଲି ହେଉଛି ବର୍ଷିକିଆ, ମାନେ ତାକୁ ବର୍ଷା ଆଜି ପୁରିଲା। ଆଉ ସିଏ ତାଙ୍କର ଆଜି ସେଲିବ୍ରେସନ୍ ହେବ, ଯେମିତି ହୁଏ ଛୁଆମାନଙ୍କର ତ ହେବ। ଆଉ ଆମକୁ ଡାକିଛନ୍ତି, ଆଉ ଆଜି ଯିବା। ତ ଚାଲନ୍ତୁ ସେଠିକି ଯିବା, ଦେଖିବା କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା, ଫଟାଫଟ ରେଡ଼ି ହେଇଯିବା। ପ୍ରଥମେ ରେଡ଼ି ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲାଣୁ। ହାଇ କହିଦିଅ। ହଁ, ଚାଲ ଆମେ ଯାଉଛୁ। ତେବେ ଆମେ ଚାଲିଲୁ। ତ ଚାଲ ଯିବା ଜଲ୍ଦି ଜଲ୍ଦି, ସେପଟ ନ ସରିଯିବ।
କାଇଁ ସରିବ? ହାଇ ଗାଇସ୍, ଆମେ ଯାଉଛୁ।
ସେ ହାରଟା ମାମା କଣ ପିନ୍ଧି ଯାଉଛୁ?
ମାମା, ଏଠିକି ଆଇଲୁ, ଦେଖା।
ଆର।
ଏଠିକି ଆଇଲୁ, ଏଠିକି ଆଇଲୁ। କୋଉ ହାରଟା?
ଏଇଟା।
ଲିପିକୁ ହାର ପୁରା ମ୍ୟାଚ୍।
ଆରେ ବାପରେ, ତ ଡାଇମଣ୍ଡ ହାର। ଚାଲ ଚାଲ ଯିବା, ଡେରି ହେଇଗଲାଣି, ଚାଲ। ଏଠି ଗୋଟେ ହେଇ ରା ପରି, ତା ନାଁ କ'ଣ ଭୁଲିଗଲି। ରାନୀ। ଆଉ ରାନୀ, ହାଇ କର, ହାଇ କର। ହଁ। ରାନୀ ଟିକେ।
ଆମର ଏଠି ଫଟୋ। ମୋ ଫୋନ୍ ଚାର୍ଜ ନେଇ ଗୋଟେ ଭିଡ଼ିଓ କରିଥାନ୍ତି।
କୋଉ ଭିଡ଼ିଓ? ରହୁନ।
ହ୍ୟାଲୋ, ଆରେ ସାଇକେଲ ତମେ ନେଇଯାଇଛ ନା କଣ?
ସେପଟକୁ ଯାଆନ୍ତୁ ଭାଇ, ସେପଟକୁ ଗଲା ପରେ ଲଗେଇବେ। ଟିକେ ଟିକେ ରୁହନ୍ତୁ, ଆପଣ ଆଗ ଛିଡ଼ା ହେଇଯାନ୍ତୁ, ବୁଲି ଯାଆନ୍ତୁ।
କହିବ ଆରମ୍ଭ କରିବେ ସେ କାଟିବେ।
ଭାଇ, ଏପଟେ ଭାଇ।
Happy birthday to you. Happy birthday to you.
ଆରେ ଟୋପି ଲଗେଇଲେ ଭାଇ।
ସେଦିନ ତ ହେଇଥିଲା, ଟୋପି ଲାଗିବ କଣ ଫାଷ୍ଟ?
ତାର ବ୍ୟସ୍ତ ଅସ୍ତ ତ ଗରମ ହେଇଗଲା।
ମାସଟା ତାର ଅଛି, କଟା ହବ ସେଟା ଅଛି।
ତ ଏବେ ଆମେ ଏଠି ବସିକି ଖାଉଛୁ।
ତାଙ୍କର ଏମିତି ମିକ୍ସ।
ଫାଇନାଲି ଆମେ ପଳେଇ ଆସିଲୁ ସମସ୍ତେ ଖାଇ ପିଇକି ଘରକୁ। ଆଉ ଟାଇମ୍ ତ ଆସିକି 10ଟା ବାଜିଗଲାଣି ଟାଇମ୍ ଆସିକି। ବହୁତ ଜୋରେ ଗରମ ବି ଲାଗୁଛି, କାହିଁକିନା ସେଠି ଠିଆ ହେଇ ବହୁତ ସମୟ ଗରମ ହେରିକା ଲାଗୁଛି।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଆଜି ତ ଘରେ ପୁରା ବ୍ଲଗ୍ଟା ହେଇଗଲା ସଣ୍ଡେ ସ୍ପେଶାଲରେ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ବି କରିଦେବେ ଯଦି ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖା ନେକ୍ସଟ ବ୍ଲଗ୍ରେ, ବାଏ। ଆଉ ହଁ, ଯେଉଁମାନେ ମୋ ଇନଷ୍ଟାଗ୍ରାମ ID ଜାଣିନାହାନ୍ତି, ତ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ମୋତେ ଫଲୋ କରିପାରିବେ। ଇନଷ୍ଟାଗ୍ରାମରେ ମୁଁ ସବୁବେଳେ ପ୍ରାୟ ଆକ୍ଟିଭ୍ ଥାଏ। ୟୁଟ୍ୟୁବ୍ରୁ ତ ବହୁତ ଆକ୍ଟିଭ୍ ଥାଏ, ଇନଷ୍ଟାଗ୍ରାମରେ ସବୁବେଳେ ମୋର ଷ୍ଟୋରି ସବୁ ଚାଲିଥାଏ। ତ ଇନଷ୍ଟାଗ୍ରାମ ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଯାଇକି ତାକୁ ଫଲୋ କରିଦେବେ ମୋତେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ।